ଭୋଟ ବିଗୁଲ ବାଜିବାର 2 ସପ୍ତାହ ପରେ ବି ଯୋଦ୍ଧା ଘୋଷଣାକୁ ନେଇ ଦୋଛକିରେ ତିନି ଦଳ। ଦଳ ଡିଆଁ ଓ ବିଦ୍ରୋହକୁ ଦେଖି ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି ବିଜେଡି। ଏମ୍ଏଲ୍ଏ ପ୍ରାର୍ଥୀ ତାଲିକାରେ ଏଯାଏଁ ହାତ ମାରିନି ବିଜେପି। ପୁରା ପଛରେ କଂଗ୍ରେସ ତେଜିଲା ବୟାନବାଜି। ଜଗତସିଂହପୁର ବିଜେଡିରେ ଟିକେଟକୁ ନେଇ ଚରମରେ ବିଦ୍ରୋହ। ଜଟିଳ ହେଉଛି ଜଗତସିଂହପୁର, ତିର୍ତ୍ତୋଲ, ପାରାଦୀପ ଓ ବାଲିକୁଦା ଏରସମା ଅଙ୍କ। କଳି ବଢ଼ାଇଲା ଚିରଞ୍ଜୀବୀଙ୍କ ଏଣ୍ଟ୍ରି। ନିର୍ବାଚନ ମଣ୍ଡଳୀରୁ ନବୀନ ନିବାସ ସବୁଠି ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ଏକାକୀ ଓଡ଼ିଶା ଦଖଲ ପାଇଁ ମିଶନ ମୋଡ୍ରେ ବିଜେପି। ପ୍ରାର୍ଥୀ କସରତ ପରେ କ୍ୟାମ୍ପେନ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମୋଦି, ଶାହ, ନଡ୍ଡା ଓ ରାଜନାଥ କରିବେ ସବୁ ଲୋକସଭା କ୍ଷେତ୍ରରେ ପ୍ରଚାର। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିବ ଦଳ। ୟୁପି ମିରଟରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରି ଭ୍ରଷ୍ଟାଚାର ପ୍ରସଙ୍ଗରେ ବିରୋଧୀଙ୍କୁ ପିଏମ୍ ମୋଦିଙ୍କ କଡ଼ା ପ୍ରହାର। କହିଲେ, ଭ୍ରଷ୍ଟାଚାରୀଙ୍କ ବିରୋଧରେ ପଦକ୍ଷେପ ନେବାରୁ ବିରତ ହେବନି ମୋଦି। ଏପଟେ ଦିଲ୍ଲୀରେ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। ଓଡ଼ିଶା ସମେତ ବିହାରରେ ଲୋକସଭା ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ କଂଗ୍ରେସର ଟିକେଟ କସରତ। ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସୋନିଆଙ୍କ ଅଧ୍ୟକ୍ଷତାରେ ବିସ୍ତୃତ ଆଲୋଚନା। ସାମିଲ ହୋଇଥିଲେ ଶରତ ପଟ୍ଟନାୟକ, ଅଜୟ କୁମାର ଓ ନରସିଂହ। ବାଟ ହୁଡ଼ିଛି ବସୁଧା ସ୍କିମ୍। କେଉଁଠି ଫଳକରେ ପିଇବା ପାଣିର ଡିଣ୍ଡିମ ତ କେଉଁଠି ଅପରିଷ୍କାର ପୋଖରୀ ଓ ନଈ ପାଣି ବ୍ୟବହାର କରୁଛନ୍ତି ଲୋକେ। ଉପକୂଳରୁ ଉପାନ୍ତ ସବୁଠି ନେତା ଓ ବ୍ୟବସ୍ଥା ଉପରେ ଲୋକଙ୍କ ରୋଷ। କହିଲେ, ପାଣି ନାହିଁ ତ ଭୋଟ ନାହିଁ। ଏବଂ କାଲିଠୁ ଲାଗୁ ହେବ ନୂଆ ଆୟକର ନିୟମ। ନୂଆ ଟ୍ୟାକ୍ସ ରେଜିମ୍ ହେବ ଡିଫଲ୍ଟ ଅପସନ, ମିଳିବ ବହୁ ସୁବିଧା। ବଜେଟ୍ରେ 7 ଲକ୍ଷ ଟଙ୍କାକୁ ରିବେଟ୍ ସୀମା ବୃଦ୍ଧି ପାଇଁ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ। 50,000 ବଢ଼ିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ।